ଡେରାବିଶ ବ୍ଲକ ପରିସରରେ ଠିଆପାଲା। ବିଜେପି ନେତା ତଥା ପୂର୍ବତନ ଡେରାବିଶ ଚେୟାରମ୍ୟାନ ସରୋଜକାନ୍ତ ସାହୁ ଓ ସମାଜସେବୀ ଅଜୟ ରାଉତଙ୍କ ମଧ୍ୟରେ ହାତାହାତି। ଡେରାବିଶ ବିଡିଓ, ଚେୟାରମ୍ୟାନ ଓ ସମସ୍ତ ପଞ୍ଚାୟତର ଲୋକପ୍ରତିନିଧିଙ୍କ ଉପସ୍ଥିତିରେ ଏ ମାଡ଼ଗୋଳର ଭିଡ଼ିଓ ଏବେ ଭାଇରାଲ ହେଉଛି। ସୂଚନା ଅନୁସାରେ, ସରୋଜ ସାହୁ କିଛି ମାସ ତଳେ ବିଜେପିରେ ମିଶିବା ପରେ ଅଜୟ ରାଉତଙ୍କଠାରୁ 12 ଲକ୍ଷ ଟଙ୍କା ନେଇ ଆଉ ଫେରାଇ ନଥିଲେ। ଡେରାବିଶ ବ୍ଲକରେ ଚାଲିଥିଲା ପଞ୍ଚାୟତ ସମିତି ଅଧିବେଶନ। ଆଉ ଏ ଅଧିବେଶନରେ ସରୋଜ ସାହୁ ଉପସ୍ଥିତ ଥିବା ଜାଣି ନିଜର ଟଙ୍କା ଫେରି ପାଇବା ପାଇଁ ଅଜୟ ପହଞ୍ଚିଥିଲେ ସେଠାରେ। ବୈଠକ ଶେଷରେ ବିଜେପି ନେତା ସରୋଜ ସାହୁଙ୍କୁ ସମସ୍ତଙ୍କ ସାମ୍ନାରେ ଅଜୟ ଟଙ୍କା ମାଗିଥିଲେ। ଏହାକୁ ନେଇ ଦୁହିଁଙ୍କ ଭିତରେ ବଚସା ପରେ ହାତାହାତି ହୋଇଥିଲା।
ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ କହିଲି, ଆମର ଗୋଟେ ଲ କଲେଜ ରାସ୍ତା ଖରାପ। ମୁଁ ତାଙ୍କୁ କହିଲି ଯେ ଟିକେ ରାସ୍ତା କରିଦେବେ, ପିଲାମାନେ ପଢ଼ୁଛନ୍ତି କହିଲି। କହିଲେ ହଁ, ମୁଁ ଆଗରୁ କରୁଥିଲି, ଏବେ ବି ଭାଗବତ ବାବୁଙ୍କ ପୁଅ କହିଥିଲେ। ଆଉ ମୁଁ କହିଲି ଦେଖୁନାହାନ୍ତି, ଗୋଟେ କରିବା, ଆପଣ ଆସନ୍ତୁ ଖାଇବା, ଏତିକି ତ କଥା। ମୁଁ ଆଉ କିଛି ଜାଣିନି ସେ ବିଷୟରେ। କ'ଣ ବ୍ଲକ ଭିତରେ ସେ ଲୋକ ଆସିଥିଲେ, ମୁଁ ତାଙ୍କୁ ବିଦା କରିଦେଲି। ମୁଁ କହିଲି ମୁଁ ଏଫଆଇଆର୍ ଦେବି, ବ୍ଲକ ଭିତରେ ଏଇଟା ଶୋଭା ପାଉନି।
ଡେରାବିଶ ବିଡିଓଙ୍କ ସାମ୍ନାରେ ଦୀର୍ଘ ସମୟ ଧରି ବଚସା ଲାଗି ରହିବା ପରେ ହସ୍ତକ୍ଷେପ କରିଥିଲେ ବିଡିଓ। ଦୁହିଁଙ୍କୁ ତାଗିଦ କରିବା ସହିତ ଅଜୟକୁ ଘଟଣାସ୍ଥଳରୁ ବିଦା କରିବା ପରେ ମାମଲାର ପରିସମାପ୍ତି ହୋଇଥିଲା। ଡେରାବିଶରୁ ବାବୁଲ ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି 24x7।